ଓମ୍ ଶାନ୍ତି। ଆଜି ଅବ୍ୟକ୍ତ ବାପଦାଦା ଆମକୁ ଏକ ଗଭୀର ଶିକ୍ଷା ଦେବାକୁ ଚାହିଁଛନ୍ତି ଏବଂ ଦେଉଛନ୍ତି, ଦେହୀ-ଅଭିମାନୀ କିପରି ହେବା, ଅର୍ଥାତ୍ ଆତ୍ମ-ଅଭିମାନୀ କିପରି ହେବା। ଚାଲନ୍ତୁ ଶୁଣିବା। ଓମ୍ ଶାନ୍ତି। 18/1/1969, ବାପଦାଦା ମଧୁବନ। ପିତାଶ୍ରୀଙ୍କର ଅବ୍ୟକ୍ତ ହେବା ପରେ ଅବ୍ୟକ୍ତ ଦେଶରୁ ପ୍ରାପ୍ତ ଦିବ୍ୟ ସନ୍ଦେଶ ଗୁଲଜାର ଭଉଣୀଙ୍କ ଦ୍ୱାରା। ପ୍ରଥମ ପଏଣ୍ଟରେ ବାବା କହିଲେ, ଶରୀର ଓ ମନର ହଲଚଲକୁ ସମାପ୍ତ କରି ଆତ୍ମ-ଅଭିମାନୀ ହୁଅ। ଆଜି ଯେତେବେଳେ ମୁଁ ପରମାତ୍ମା ନିବାସକୁ ଗଲି, ତେବେ ଶିବବାବା କହିଲେ, ସାକାର ବ୍ରହ୍ମାଙ୍କ ଆତ୍ମାରେ ଆଦିରୁ ଅନ୍ତ ପର୍ଯ୍ୟନ୍ତ 84 ଜନ୍ମର ଚକ୍ର ଲଗାଇବାର ସଂସ୍କାର ଅଛି। ସେଥିପାଇଁ ସେ ଆଜି ମଧ୍ୟ ବତନରୁ ଚକ୍ର ଲଗାଇବାକୁ ଯାଇଥିଲେ। ଏଠି ବାବା କହିଛନ୍ତି ଗୁଲଜାର ଭଉଣୀଙ୍କ ଦ୍ୱାରା, ଗୁଲଜାର ଭଉଣୀ ବତନକୁ ଗଲେ ବ୍ରହ୍ମା ବାବା ଅବ୍ୟକ୍ତ ହେବା ପରେ। ସେଠାରେ ସିଏ ଦେଖିଲେ ଯେ ବ୍ରହ୍ମା ବାବା ମଧ୍ୟ 84 ଜନ୍ମର ସଂସ୍କାର ଯେହେତୁ ତାଙ୍କ ପାଖରେ ଭରି ରହିଛି, ସେ ଚକ୍ର ଲଗାଇବାକୁ ଯାଇଥିଲେ। ଯେପରି ବୈଜ୍ଞାନିକମାନେ ରକେଟ୍ ଦ୍ୱାରା ଚନ୍ଦ୍ରମା ପର୍ଯ୍ୟନ୍ତ ପହଞ୍ଚିଲେ ଏବଂ ଯେତେ ଯେତେ ଚନ୍ଦ୍ରମାଙ୍କ ନିକଟକୁ ପହଞ୍ଚୁଥିଲେ, ସେତେ ସେତେ ଏହି ପୃଥିବୀର ଆକର୍ଷଣରୁ ଦୂର ହେଉଥିଲେ। ରକେଟ୍ ଦ୍ୱାରା ଯେତେବେଳେ ଉପରକୁ ଯାଆନ୍ତି, ଚନ୍ଦ୍ରମା ପାଖକୁ ଯାଆନ୍ତି, ପୃଥିବୀଠୁ ଧୀରେ ଧୀରେ ଦୂର ହେଇ ହେଇ ଯାଆନ୍ତି। ବାପା ଉଦାହରଣ ସ୍ୱରୂପରେ ଗୁଲଜାର ଭଉଣୀଙ୍କ ଦ୍ୱାରା କହୁଛନ୍ତି, ପୃଥିବୀର ଆକର୍ଷଣ ସମାପ୍ତ ହୋଇଗଲା। ସେଠାରେ ପହଞ୍ଚିଲେ ବହୁତ ହାଲୁକାପଣ ଅନୁଭବ ହୁଏ। ଯେପରି ତୁମେ ପିଲାମାନେ ସୂକ୍ଷ୍ମ ବତନକୁ ଆସିଲେ ସ୍ଥୂଳ ଆକର୍ଷଣ ସମାପ୍ତ ହୋଇଯାଏ, ତେଣୁ ସେଠାରେ ମଧ୍ୟ ପୃଥିବୀର ଆକର୍ଷଣରେ ରହେ ନାହିଁ। ଏହା ହେଉଛି ଧ୍ୟାନ ଦ୍ୱାରା ଏବଂ ସେହା ହେଉଛି ବିଜ୍ଞାନ ଦ୍ୱାରା। ଆଉ ଗୋଟିଏ ତଫାତ୍ ବାପଦାଦା ଶୁଣାଉଥିଲେ ଯେ ସେମାନେ ଯେତେବେଳେ ରକେଟରେ ଯାଆନ୍ତି, ତେବେ ଫେରିବାର କନେକ୍ସନ୍ ତଳର ଲୋକମାନଙ୍କ ସହିତ ଥାଏ। କିନ୍ତୁ ଏଠାରେ ତ ଯେତେବେଳେ ଚାହିଁବେ, ଯେମିତି ଚାହିଁବେ, ସବୁକିଛି ନିଜ ହାତରେ ଅଛି। ଏହାପରେ ବାବା ଗୋଟିଏ ଦୃଶ୍ୟ ଦେଖାଇଲେ। ବାବା ଏଠି କହିବାକୁ ଚାହିଁଛନ୍ତି, ଯେତେବେଳେ ରକେଟରେ ମନୁଷ୍ୟମାନେ ଯାଆନ୍ତି ଚନ୍ଦ୍ରମା ନିକଟକୁ, ତ କନେକ୍ସନ୍ ପୃଥିବୀ ଲୋକଙ୍କ ପାଖରେ ଥାଏ। ସେ କେମିତି ଫେରିବେ, କ'ଣ କରିବେ, ତାଙ୍କ ହାତରେ ଥାଏ। କିନ୍ତୁ ଯେତେବେଳେ ଆମେମାନେ ଯାଉ, ସେତେବେଳେ ସବୁ କନେକ୍ସନ୍ ଆମ ହାତରେ ହିଁ ଥାଏ। ଆମେ କେମିତି ଆସିବା, କେମିତି ଫେରିପାରିବା ଆଉ କେମିତି କନେକ୍ସନ୍ କଟେଇ ପାରିବା, ସେ ନିଜ ହାତରେ ହିଁ ଥାଏ। ତାହାପରେ ବାପା ଆଉ ଗୋଟିଏ ଦୃଶ୍ୟ ଦେଖାଇଲେ। କିନ୍ତୁ ଏହାପରେ ବାବା ଗୋଟିଏ ଦୃଶ୍ୟ ଦେଖାଇଲେ। ଆଲୋକର ଗୋଟିଏ ବହୁତ ଉଚ୍ଚ ପାହାଡ଼ ଥିଲା। ସେଇ ପାହାଡ଼ର ତଳେ ଶକ୍ତିସେନା ଏବଂ ପାଣ୍ଡବ ଦଳ ଥିଲା। ଉପରେ ବାପଦାଦା ଦଣ୍ଡାୟମାନ ଥିଲେ। ଏହାପରେ ବହୁତ ଭିଡ଼ ହୋଇଗଲା। ଆମେ ସମସ୍ତେ ସେଠାରେ ଦଣ୍ଡାୟମାନ ଏମିତି ଲାଗୁଥିଲୁ ଯେପରି ସାକାର ନୁହେଁ, କିନ୍ତୁ ମନ୍ଦିରର ସାକ୍ଷାତକାର ମୂର୍ତ୍ତି ହୋଇ ଦଣ୍ଡାୟମାନ ଅଛୁ। ସମସ୍ତେ ଉପରକୁ ଦେଖିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଉପରକୁ ଦେଖିପାରିଲେ ନାହିଁ। ମନେ ହେଉଥିଲା ସମସ୍ତେ ବହୁତ ତରସୁଛନ୍ତି। ତାପରେ କିଛି ସମୟ ପରେ ଆକାଶବାଣୀ ପରି ଗୋଟିଏ ସ୍ୱର ଆସିଲା ଯେ ଶକ୍ତିମାନଙ୍କ ଏବଂ ପାଣ୍ଡବମାନଙ୍କ ଦ୍ୱାରା ହିଁ କଲ୍ୟାଣ ହେବ। ସେ ସମୟରେ ଆମ ସମସ୍ତଙ୍କ ମୁହଁରେ ବହୁତ ଦୟାଳୁ ଭାବ ଥିଲା। ତାପରେ ପୁଣି ଅନେକ ଲୋକଙ୍କୁ ଶକ୍ତିମାନଙ୍କ ଏବଂ ପାଣ୍ଡବମାନଙ୍କ ଦ୍ୱାରା ଅବ୍ୟକ୍ତ ବ୍ରହ୍ମାଙ୍କ ସାକ୍ଷାତକାର, ଶିବବାବାଙ୍କ ସାକ୍ଷାତକାର ହେବା ଲାଗିଲା। ପଛରୁ ତ ସେ ଦୃଶ୍ୟ ଦେଖିବା ଯୋଗ୍ୟ ଥିଲା। କେହି ହସୁଥିଲେ, କେହି ଧରିବାକୁ ଚେଷ୍ଟା କରୁଥିଲେ, କେହି ପ୍ରେମରେ ଅଶ୍ରୁ ବୁହାଉଥିଲେ। କିନ୍ତୁ ସମୟ ଶକ୍ତି ଅଗ୍ନିର ଗୋଲା ପରି ତେଜସ୍ୱୀ ରୂପରେ ଅବସ୍ଥିତ ଥିଲେ। ଏହା ଉପରେ ବାବା ଶୁଣାଇଲେ ଯେ ଅନ୍ତ ସମୟରେ ତୁମର ଏହି ବ୍ୟକ୍ତ ଶରୀର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ଥିର ହୋଇଯିବ। ଏବେ ତ ପୁରୁଣା ହିସାବ କିତାବ ଥିବା କାରଣରୁ ଶରୀର ନିଜ ପାଖକୁ ଟାଣେ, କିନ୍ତୁ ଅନ୍ତରେ ସମ୍ପୂର୍ଣ୍ଣ ଭାବରେ ସ୍ଥିର ଶାନ୍ତ ହୋଇଯିବ। କୌଣସି ହଲଚଲ ନା ମନରେ ନା ଶରୀରରେ ରହିବ, ଯାହାକୁ ହିଁ ବାବା କହନ୍ତି ଆତ୍ମ ଅଭିମାନୀ ବା ଦେହୀ ଅଭିମାନୀ ଅବସ୍ଥା। ଦୃଶ୍ୟ ସମାପ୍ତ ହେବା ପରେ ବାବା କହିଲେ, ସମସ୍ତ ପିଲାମାନଙ୍କୁ କହିଦିଅ ଯେ ଏବେ ଦେହୀ ଅଭିମାନୀ ହେବାର ପୁରୁଷାର୍ଥ କର। ଯେପରି ସର୍ଭିସ ଉପରେ ଧ୍ୟାନ ଅଛି, ସେହିପରି ହିଁ ଏହି ମୁଖ୍ୟ କଥାର ମଧ୍ୟ ଧ୍ୟାନ ରହୁ। ଦେହୀ ଅଭିମାନୀ ହେବାର ଅଛି। ତ ବାବା ଏଠି କହିବାକୁ ଚାହିଁଛନ୍ତି ଯେ ଆମ ସମସ୍ତଙ୍କୁ ଦେହୀ ଅଭିମାନୀ ହେବାକୁ ପଡ଼ିବ। ତ ଆମ ଶକ୍ତିମାନଙ୍କ ଦ୍ୱାରା ଆଉ ପାଣ୍ଡବମାନଙ୍କ ଦ୍ୱାରା ହିଁ ଆମେ ଏଇ ସମସ୍ତଙ୍କର ଉଦ୍ଧାର ହେବ। ତ ଆମମାନଙ୍କୁ ମାଧ୍ୟମ କରାଇ ବାବା ଆମ ସମସ୍ତଙ୍କୁ ଆଗକୁ ନେବାକୁ ଚେଷ୍ଟା କରିଛନ୍ତି। ତ ଆମେ କେତେବେଳେ ହେଇପାରିବା ଶକ୍ତି ସେନା ବା ପାଣ୍ଡବ ସେନା? ଯେତେବେଳେ କି ଦେହୀ ଅଭିମାନୀ ସ୍ଥିତିରେ ରହିବା ବା ଆତ୍ମ ଦେହୀ ଅଭିମାନୀ ମାନେ ଆତ୍ମ ଅଭିମାନୀ ଅବସ୍ଥାରେ ରହିବା, ତାହେଲେ ହିଁ ଆମେ ନିଜେ ବି ଉଦ୍ଧାର ହେଇପାରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଉଦ୍ଧାର କରିପାରିବା। ଓମ୍ ଶାନ୍ତି।